ଆଜି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଅଫିସର୍ସ ଆସୋସିଏସନ୍, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଏମ୍ପ୍ଲୟି ଆସୋସିଏସନ୍ ତାର ଦୀର୍ଘ ଦିନର ଦାବି ଗୁଡ଼ିକ ଯେନ୍ ପୂରଣ ନାଇଁ ହେଇକି ରହିଆସିছে, 31 ଜାନୁଆରୀରୁ ମ୍ୟାନେଜମେଣ୍ଟକେ ସବୁ ଦାବି ଗୁଡ଼ିକ ଜଣାଇଥିବା ସତ୍ତ୍ୱେ ମ୍ୟାନେଜମେଣ୍ଟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସକାରାତ୍ମକ ମନୋଭାବ ନେଇକି ଆଜି ପର୍ଯ୍ୟନ୍ତ ଆସୋସିଏସନକୁ ଡାକିକି ଡିସ୍କସନ୍ କରି କେମିତି ଜିନିଷ ଗୁଡ଼ାକ 21 ଦଫା ଦାବି ଆମେ ଦିଆହେଇଥିଲା। ସେ 21 ଦଫା ଦାବି ଭିତରୁ ମାନେ କୌଣସି ଗୋଟିଏ ବି ଦାବି ଉପରେ ସେମାନେ କର୍ଣ୍ଣପାତ ନାଇଁ କରିବା। ଆମେ ସେଥିଲାଗି ତାକୁ ଆକ୍ସନ୍ ପ୍ରୋଗ୍ରାମ୍ ଆମେ କମ୍ୟୁନିକେଟ୍ କରିଛୁ। ତ ସେଥିରେ ଆମେ ସବୁ ଦେଇଛୁ ଯେ ଆମର ତାମାନେ ବ୍ଲାକ୍ ବ୍ୟାଜ୍ ୱେରିଂ କାଲିଠାରୁ ଷ୍ଟାର୍ଟ ହେବ, 27ରୁ ଅନ୍ ପ୍ରୋଟେଷ୍ଟ। ହ୍ୱାଟ୍ସଅପ୍ ଗ୍ରୁପ୍ରୁ ପିଲାମାନେ ସବୁ ଏକ୍ଜିଟ୍ କରିଯିବେ, ଯେନ୍ଟା ଅନଅଥରାଇଜଲି ସେମାନେ କରିଛନ୍। 7 ଆଉ 8 2 ଦିନ ଆମର ତାମାନେ ବ୍ୟାଙ୍କ ବନ୍ଦ ରଖବା ଲାଗି ଆମେ କଲ୍ ଦେଇଛୁ। ଆଉ 15 ତାରିଖରୁ ଆମେ ତାମାନେ ଇଣ୍ଡେଫିନିଟ୍ ଷ୍ଟ୍ରାଇକ୍ରେ ଯିମୁ ବୋଲିକିରି ମ୍ୟାନେଜମେଣ୍ଟକେ ଆମେ ଆମର ଆକ୍ସନ୍ ପ୍ରୋଗ୍ରାମ୍ ଆମେ 17ଟା ଡିଷ୍ଟ୍ରିକ୍ଟ।
17ଟା।
1400 ମାନେ ଅଫିସର ଆଉ କର୍ମଚାରୀ ମିଶିକି 1400 ସମସ୍ତେ ତାମାନେ ଏଥିରେ ଇଫେକ୍ଟେଡ଼। ମୁଖ୍ୟ ଦାବିଟା ହେଉଛି ଆଜ୍ଞା, ତ ପହଲା ହେଉଛି extension of trade union rights ଗୋଟେ ହେଉଛି ମୁଖ୍ୟ ଦାବି। ଆମେ ଗୋଟିଏ ରେକଗ୍ନାଇଜ୍ ଟ୍ରେଡ୍ ୟୁନିୟନ୍ ଆର୍ ଆମର ସବୁବେଳେ ରହୁଛି ଯେ ମ୍ୟାନେଜମେଣ୍ଟ ସାଙ୍ଗେ ଆମେ ମ୍ୟୁଚୁଆଲି ଏଗ୍ରିଡ୍, ମ୍ୟୁଚୁଆଲ୍ ଡିସ୍କସନ୍ କରିକିରି ଆମେ ତାମାନେ ସେ ଜିନିଷ ଯାହା ବି ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଭିଜନ୍ ଅଛି, ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଭିଜନ୍ରେ ଯାହା ବି ଆମକୁ ଦେଇଛି ଫେସିଲିଟିସ୍, ସେ ଫେସିଲିଟିସ୍ ତୁମେ ଆମକୁ ଦିଅ। ତାର ସାଙ୍ଗେ ସାଙ୍ଗେ ଆମର ଆଉ ଗୋଟେ ଜିନିଷ ହେଉଛି କ୍ୟାଜୁଆଲ୍ ପାର୍ଟ ଟାଇମ୍ ୱାର୍କର୍ସ ଅଛନ୍, ପରମାନେଣ୍ଟ ସବଷ୍ଟାଫ୍ ଅଛନ୍। ତାପରେ ଆମର ଗୋଟେ ୟୁନିଫର୍ମ ଟ୍ରାନ୍ସଫର ପଲିସି, ଯେନ୍ଟାକି ତାମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ୍ଲିୟରଲି କହିଛି କି ଇନ୍ କନସଲଟେସନ୍ ୱିଥ୍ ଆସୋସିଏସନ୍ ତୁମେ ଫର୍ମ କର ବୋଲି, ତୁମେ ବ୍ୟାଙ୍କକେ ଆସିକି ତୁମେ ମନ ଇଚ୍ଛା ଚଲେଇ ନେବା। ତ ସେସବୁ ଜିନିଷକୁ ନେଇକରି ଆମର ଦାବି ଗୁଡ଼ାକ ରହିଛି ଆମର। ଇତାର ସାଙ୍ଗେ ବହୁତ ଆଉ ମାନେ ବହୁତ ଦାବି ବି ଅଛି, ଯେନ୍ଟା ମାନେ ବି ବହୁତ ଜେନ୍ୟୁନ୍, ଯେନ୍ଟାକି ନିହାତି ଇମ୍ପ୍ଲିମେଣ୍ଟ ହେବା କଥା ବ୍ୟାଙ୍କରେ, ସେଟା କିନ୍ତୁ ସେମାନେ ନାଇଁ।